ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି କି ଡାଟା ପ୍ୟାକ୍ରେ ହିଁ ଆପଣ ଇଣ୍ଟରନେଟ୍ ଚଲେଇଥାନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତାଇବା ପାଇଁ ଯାଉଛି କି ଆପଣ କିପରି ବିନା ଡାଟା ପ୍ୟାକ୍ରେ ବି, ମାନେ ଆପଣଙ୍କ ଡାଟା ପ୍ୟାକ୍ ଯଦି ସରିଯାଇଥାଏ ବି, ଆପଣ ଇଣ୍ଟରନେଟ୍ ଚଲେଇ ପାରିବେ। ତ ଫ୍ରେଣ୍ଡସ୍, ତେବେ ତାହା କିପରି ସମ୍ଭବ? ଆପଣଙ୍କୁ ନିଶ୍ଚୟ ପୁରା ଆଶ୍ଚର୍ଯ୍ୟ ଲାଗୁଥିବ, ଆପଣଙ୍କୁ ଏହା ମିଛ ବୋଲି ଲାଗୁଥିବ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି ଯେ କିପରି ଆପଣ ବିନା ଡାଟା ପ୍ୟାକ୍ରେ ବି ଇଣ୍ଟରନେଟ୍ ଚଲେଇ ପାରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, ସବୁକିଛି ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, କିପରି ବିନା ଡାଟା ପ୍ୟାକ୍ରେ ଆପଣ ଇଣ୍ଟରନେଟ୍ ୟୁଜ୍ କରିବେ ନା, ଦେଖନ୍ତୁ, ଆପଣ ପ୍ରତିଦିନ ଗୁଗୁଲରେ କିଛି ନା କିଛି ତ ସର୍ଚ୍ଚ କରିଥାନ୍ତି। ଦେଖିଥିବେ ଆପଣ ବହୁତ ସାରା ଆର୍ଟିକିଲ୍ ମଧ୍ୟ ପଢ଼ନ୍ତି, କିଛି ନ୍ୟୁଜ୍ ୱେବସାଇଟ୍ ରହିଛି, କିଛି ଆର୍ଟିକିଲ୍ ରହିଛି, ଆପଣ ବହୁତ ସାରା ଏମିତି ଆଉ ୱେବସାଇଟ୍କୁ ଭିଜିଟ୍ କରିଥାନ୍ତି। ତ ଆପଣ କ'ଣ କରନ୍ତି ନା, ବାରମ୍ବାର ଯେଉଁ ଆର୍ଟିକିଲ୍କୁ ପଢ଼ନ୍ତି ବା ଯେଉଁ ନ୍ୟୁଜ୍ ୱେବସାଇଟ୍କୁ ଭିଜିଟ୍ କରନ୍ତି, ସେଗୁଡ଼ାକୁ ଆପଣ କ'ଣ କରନ୍ତି, ସବୁବେଳେ ଗୁଗୁଲରେ ସେଇ ୱେବସାଇଟ୍କୁ କ୍ଲିକ୍ କରି ଭିଜିଟ୍ କରିଥାନ୍ତି, ଯାହାଦ୍ୱାରା ଆପଣଙ୍କର ଅଧିକ ଇଣ୍ଟରନେଟ୍ ସରିଥାଏ। ଆଉ ଯଦି ଆପଣଙ୍କର ଇଣ୍ଟରନେଟ୍ ନଥାଏ, ତେବେ ଆପଣ କୌଣସି ୱେବସାଇଟ୍କୁ ବି ଭିଜିଟ୍ କରିପାରନ୍ତି ନାହିଁ। କିନ୍ତୁ ଆଜି ମୁଁ ଆପଣଙ୍କୁ ବତେଇ, ଦେଖନ୍ତୁ, ଏଇ ଯେଉଁ ଗୋଟେ ୱେବସାଇଟ୍ ରହିଛି ଗ୍ୟାଜେଟ୍ସ ନାଉ, ତ ଏଠି ମୁଁ କ୍ଲିକ୍ କଲି, ତାର ଗୋଟେ ଆର୍ଟିକିଲ୍ ଦେଇଛି। ବର୍ତ୍ତମାନ ମୋର ତ ଇଣ୍ଟରନେଟ୍ ଅଫ୍ ଅଛି, ମୁଁ ଇଣ୍ଟରନେଟ୍ ଅନ୍ କରିନେଉଛି। ତ ବର୍ତ୍ତମାନ ଦେଖିବା ୟାର ଆର୍ଟିକିଲଟିକୁ। ତ ଦେଖନ୍ତୁ, ଆପଣ ଏଇ ଆର୍ଟିକିଲଟିକୁ ପଢ଼ିପାରିଲେ। ଯେମିତି ଆପଣଙ୍କର ଇଣ୍ଟରନେଟ୍ ଅଫ୍ ଅଛି, ଆପଣ ତାକୁ ପଢ଼ିପାରିବେ ନାହିଁ। ଯଦି ଆପଣ ଏମିତି ଡେଲି ନ୍ୟୁଜ୍ ସାଇଟ୍କୁ ଭିଜିଟ୍ କରୁଛନ୍ତି, ଆପଣ ଗୋଟିଏ ନ୍ୟୁଜ୍କୁ ବାରମ୍ବାର ଦେଖୁଛନ୍ତି, ତ ଏମିତି ଆପଣ ଚାହୁଁଛନ୍ତି କି ସେଇ ପେଜ୍ଟା ସେଭ୍ ହେଇଯାଉ, ଆପଣ ତାକୁ ବାରମ୍ବାର ଦେଖନ୍ତୁ ଆଉ ଆପଣଙ୍କର ଇଣ୍ଟରନେଟ୍ ଦରକାର ନ ପଡ଼ୁ। କିନ୍ତୁ ସେଇଟା କ୍ରୋମ୍ରେ ବି ଅପସନ୍ ଅଛି, ଯେଉଁଟାକି ଆପଣ ପେଜ୍କୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ତିନିଟା ଡଟ୍ରେ କ୍ଲିକ୍ କଲେ ଆପଣଙ୍କୁ ଏଠି ଡାଉନଲୋଡ଼ ଅପସନ୍ ଦେଇଛି। ଭଲସେ ଦେଖନ୍ତୁ, ଏଠି ଡାଉନଲୋଡ଼ ଅପସନ୍ ଦେଇଛି, ଆପଣ ଏଇ ପେଜ୍ଟିକୁ ଡାଉନଲୋଡ଼ କରିପାରିବେ। କିନ୍ତୁ ଏଇ ପେଜ୍ଟିକୁ ଯେମିତି ଆପଣ ଡାଉନଲୋଡ଼ କରିବେ, ଏଇଟା 1ରୁ 2 MB ହେଇଯିବ। ଦେଖନ୍ତୁ, ଏଠି ମୁଁ ଡାଉନଲୋଡ଼ କରିକି ଅଲରେଡ଼ି ରଖିଛି ଆପଣଙ୍କୁ ଦେଖିବା ପାଇଁ। ତ ଡାଉନଲୋଡ଼ କରି ରଖିଛି, ଦେଖନ୍ତୁ, 0.93 MBର, ତାମାନେ 1 MBର ଏ ଫାଇଲ୍ଟି ଡାଉନଲୋଡ଼ ହେଇଯାଇଛି। ଆପଣଙ୍କର ଅଧିକ ଇଣ୍ଟରନେଟ୍ ବି ଖର୍ଚ୍ଚ କରୁଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ବ୍ରାଉଜର ବିଷୟରେ କହିବି। ଯଦି ଆପଣ କୌଣସି ପେଜ୍କୁ ସେଭ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ଆର୍ଟିକିଲକୁ ସେଭ୍ କରି ରଖିବା ପାଇଁ ଚାହୁଁଛନ୍ତି, ପୁଣି ତାପରେ ଅଫଲାଇନ୍ ଯେତେବେଳେ ଆପଣଙ୍କର ଇଣ୍ଟରନେଟ୍ ନଥିବ, ଆପଣ ତାକୁ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ଅତି ସହଜରେ ସେଠି କରିପାରିବେ। ତ ଏଇ ବ୍ରାଉଜରଟିର ନାଁ ହେଉଛି ଅଫଲାଇନ୍ ବ୍ରାଉଜର। ତ ଦେଖନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ। ଅଫଲାଇନ୍ ବ୍ରାଉଜର ସାଇଜ୍ ମାତ୍ର 1.5 MB। ଦେଖନ୍ତୁ, ବହୁତ କମ୍ ସାଇଜ୍ର ଆପ୍ଲିକେସନ୍ଟି। ତ ଏଟାକୁ ଆପଣ ଓପନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ, ଏଠି ମୁଁ କିଛିଟା ନ୍ୟୁଜ୍ ସେଭ୍ କରି ରଖିଛି। ବର୍ତ୍ତମାନ ଇଣ୍ଟରନେଟ୍କୁ ମୁଁ ଅଫ୍ କରିନେଉଛି। ଦେଖନ୍ତୁ, ଇଣ୍ଟରନେଟ୍କୁ ମୁଁ ଅଫ୍ କରିନେଲି। ଭଲସେ ଦେଖନ୍ତୁ, ମୋର କୌଣସି ହଟସ୍ପଟ୍, ୱାଇଫାଇ କିଛି ବି ଓପନ୍ ନାହିଁ। ତ ବର୍ତ୍ତମାନ ଏଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ କିଛି ସମୟ ଲୋଡ଼ିଂ ନେଉଛି। ବର୍ତ୍ତମାନ ଦେଖନ୍ତୁ, ଆସିଯାଇଛି। ଆପଣ ଏହିପରି ଭାବେ ନ୍ୟୁଜ୍କୁ ସେଭ୍ କରି ରଖିପାରିବେ, ଯେତେବେଳେ ବି ଆପଣଙ୍କର ଇଣ୍ଟରନେଟ୍ ନଥିଲେ ବି ଆପଣ ତାକୁ ଆକ୍ସେସ୍ କରିପାରିବେ। ତ ଦେଖନ୍ତୁ, ଯେକୌଣସି ନ୍ୟୁଜ୍ରେ ମୁଁ କ୍ଲିକ୍ କରିବି, ତାକୁ ଆରାମସେ ପଢ଼ିପାରିବି। ଆଉ ଏ ବହୁତ କମ୍ ସାଇଜ୍ର ନେବ। ଯଦି ଆପଣ ଛୋଟିଆ ଟ୍ରିକ୍ସ ଲଗାଇବେ, ବହୁତ କମ୍ ସାଇଜ୍ରେ ମଧ୍ୟ ଇଏ ସେଭ୍ ହେଇଯିବ ଏ ନ୍ୟୁଜ୍ଟି। ତ ସିମ୍ପଲ୍ ଆପଣଙ୍କୁ ପ୍ରଥମେ କ'ଣ କରିବାର ଅଛି, ଏହାକୁ ଡାଉନଲୋଡ଼ କରିବାର ଅଛି। ଆପଣ ପ୍ରଥମେ ଇଣ୍ଟରନେଟ୍ ଅନ୍ କରିନେବେ। ଅନ୍ କରିସାରିଲା ପରେ ତଳେ ଗୋଟେ I button ଦେଉଛି, ଭଲସେ ଦେଖନ୍ତୁ, ଏଇ ଯେଉଁ I ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଅନଲାଇନ୍ ଶୋ କରିବ। ତ ଏଇଠି ଆପଣ ଯେଉଁ ନ୍ୟୁଜ୍ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ସେଇ ନ୍ୟୁଜ୍ ୱେବସାଇଟ୍କୁ ଏଠି ଦେଇନେବେ, ୟା ଯେଉଁ ପେଜ୍କୁ ଆପଣ ଭିଜିଟ୍ କରୁଛନ୍ତି, ସେଇ ପେଜ୍କୁ ଏଠି ଦେଇନେବେ। ତ ଏଠି ମୁଁ କନକ ନ୍ୟୁଜ୍ ଦେଇନେଉଛି। ଦେଇସାରିଲା ପରେ ତାର ୱେବସାଇଟ୍କୁ ଆପଣ କ୍ଲିକ୍ କରିବେ। ତ ୱେବସାଇଟ୍କୁ ମୁଁ ଯାଉଛି। ତ ଆପଣଙ୍କୁ ଯେଉଁ ନ୍ୟୁଜ୍ଟି ପସନ୍ଦ ଆସିଲା, ଆପଣ ତାକୁ ସେଭ୍ କରିବା ପାଇଁ ଚାହିଁଲେ ଆପଣ ଏଠି ଦେଖିନେବେ। ଦେଖନ୍ତୁ, ଏଇ ନ୍ୟୁଜ୍ଟିକୁ ମୁଁ ସେଭ୍ କରିବା ପାଇଁ ଚାହୁଁଛି। ତ ବର୍ତ୍ତମାନ ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଏଠି ବହୁତ ଭଲ ନ୍ୟୁଜ୍ଟି ଆପଣ ନିଜ ଫ୍ରେଣ୍ଡକୁ ଦେଖାଇ ପାରିବେ କିମ୍ବା ଆପଣ ଆଉଥରେ ପଢ଼ିପାରିବେ ଯଦି ସେଭ୍ କରି ରଖୁଛନ୍ତି। ତେବେ ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଏ ଯେଉଁ ଉପରେ କ୍ରସ୍ ମାର୍କ ସାଇଡ଼୍ରେ ଯେଉଁ ଅପସନ୍ଟି ଦେଉଛି, ଆପଣ ସେଇଠି କ୍ଲିକ୍ କରିବେ। ସେଇଟା ସେଭ୍ ଅପସନ୍। ତ ସେଇଠି ଆପଣ କ୍ଲିକ୍ କରିବେ। ଯେମିତି ଆପଣ ସେଠି କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କୁ ଏଠି କିଛିଟା ଅପସନ୍କୁ ଅଫ୍ କରିବାର ଅଛି। ତ ଫାଷ୍ଟ ଆପଣ ଦେଖନ୍ତୁ, ଏଠି ଯେଉଁ ଆଲାଉ ଡିଫଲ୍ଟ ଡାଉନଲୋଡ଼, ତାକୁ ଆପଣ ଅଫ୍ କରିନେବେ। ଅଫ୍ କରିସାରିଲା ପରେ ଏଠି ଦେଖନ୍ତୁ, ମ୍ୟାକ୍ସିମମ୍ ଏଇ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଏଇଟାକୁ ସବୁ ଆପଣ ଜିରୋ କରିନିଅନ୍ତୁ। ଜିରୋ, ସେକେଣ୍ଡ ଜିରୋ, ତାପରେ ସରି, ଏଇଟା ବି ଜିରୋ। ତାପରେ ଏଇଟା ଯେଉଁ 500 ଅଛି, ଏଇଟାକୁ ଆପଣ ଓନ୍ଲି 10 କରନ୍ତୁ। 10ଟା ଇମେଜ୍ ଅତି ବେଶୀରେ ଡାଉନଲୋଡ଼ ହେବ। ତାପରେ ଡାଉନଲୋଡ଼ିଂ ଇମେଜ୍, ଡାଉନଲୋଡ଼ିଂ ଇମେଜଟାକୁ ବାସ୍ ଆପଣ ଏଇଟା ଅନ୍ କରନ୍ତୁ। ତାପରେ ଆପଣ ଏଠି ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିବେ, ତ ଦେଖନ୍ତୁ, ଏଇଟା ଡାଉନଲୋଡ଼ ହେଇଯାଇଛି ସାଙ୍ଗେ ସାଙ୍ଗେ। ଦେଖନ୍ତୁ।
ଗୋଟିଏ କ୍ଲିକ୍ରେ ସେ ଡାଉନଲୋଡ଼୍ ହେଇଗଲା, ବହୁତ କମ୍ ସାଇଜ୍ର। ତ ଆପଣ ଦେଖନ୍ତୁ, ମୁଁ ନେଟ୍ ଅଫ୍ କରିନେଲି ବର୍ତ୍ତମାନ। ଏଟାକୁ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଇଏ ଲୋଡ଼ିଂ ନେଇଯାଉଛି। ଗୋଟିଏ କ୍ଲିକ୍ରେ ଆପଣ ତାକୁ ଡାଉନଲୋଡ଼୍ କରିନେଲେ। ଆଉ ଯେତେବେଳେ ବି ଆକ୍ସେସ୍ କରିବା ପାଇଁ ଚାହିଁବେ, ଆପଣ ବିନା ଇଣ୍ଟରନେଟ୍ରେ ବି ତାକୁ ଆକ୍ସେସ୍ କରିପାରିବେ। କାହିଁକିନା ଏମିତି ଆପଣ ତ ଆଗରୁ କେବେ ବି ଜାଣିନଥିବେ କି ଅଫଲାଇନ୍ ବ୍ରାଉଜରରେ ଆପଣ ଯେତେବେଳେ ବି ଚାହିଁବେ ବିନା ଇଣ୍ଟରନେଟ୍ ବି ତାକୁ ଆକ୍ସେସ୍ କରିପାରିବେ। ଏମିତି କୌଣସି ଜାଗାକୁ ଯାଇଛନ୍ତି, ଭିଜିଟ୍ କରୁଛନ୍ତି, ଯେଉଁଠିକି ଇଣ୍ଟରନେଟ୍ ଆପଣଙ୍କର ନାହିଁ, ଯଦି ଆପଣ ସେଇ ପେଜ୍ ଗୁଡ଼ିକୁ ଆପଣ ସେଭ୍ କରି ରଖିନେବେ, ତେବେ ଆପଣ ସେଇଠି ଆରାମସେ ବି ନ୍ୟୁଜ୍ ପଢ଼ିପାରିବେ ୟା କିଛି ପେଜ୍କୁ ଭିଜିଟ୍ କରିପାରିବେ ବିନା ଇଣ୍ଟରନେଟ୍ରେ। ତ ଆପ୍ଲିକେସନ୍ର ସାଇଜ୍ ମାତ୍ର 1.5 MB। ଆପଣ ଏଇସବୁ କାମ ଏଇ ଆପ୍ଲିକେସନ୍ରେ କରିପାରିବେ। ଆଉ କିଛି ବି ଏଥିରେ ଖାସ୍ ଫିଚର୍ ନାହିଁ। ଯଦି ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କରୁଛନ୍ତି, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଆପଣ ଏଠି ସେ ପେଜ୍କୁ ତାର ୟୁଆର୍ଏଲ୍କୁ ଏଠି ପେଷ୍ଟ କରିବେ ବା ଅନ୍ୟ କୌଣସି ବ୍ରାଉଜରରୁ ଆଣିକି ଏଠି ଲିଙ୍କ୍ ପେଷ୍ଟ କରିବେ, ତାର ଟାଇଟେଲ୍ ଦେବେ ଆଉ ତ ଅପସନ୍ ଦେଇକି ଏଠି ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିନେବେ। ବାସ୍, ଏଇ ଅପସନ୍ ଦେଇଛି। ଏଠି ତିନିଟା ଡଟ୍ରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଅନଲାଇନ୍ ଅପସନ୍ ଦେଇଛି, ଡାଉନଲୋଡ଼ ଅଲ୍ ଅପସନ୍ ଦେଇଛି। ତାର ପ୍ରୋ ଭର୍ଜନ ଯଦି ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ। ସେଟିଂ ଅପସନ୍ରେ ମୁଁ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି କ'ଣ ଦେଇଛି ଏହାର ସେଟିଂ। ତ ସେଟିଂ ବିଶେଷ କିଛି ଦେଇନାହିଁ, କିନ୍ତୁ ଆପ୍ଲିକେସନଟି ଜବରଦସ୍ତ ଆପ୍ଲିକେସନଟି ଆପଣଙ୍କର ନିହାତି ଭାବେ ବହୁତ ସାରା କାମରେ ଆସିବ। କାହିଁକିନା ଆପଣଙ୍କ ପାଖରେ ତ ସବୁବେଳେ ଇଣ୍ଟରନେଟ୍ ନଥାଏ, ଆଉ ଏମିତି କେତେ ଗୁଡ଼ିଏ ଜାଗାରେ ବି ଇଣ୍ଟରନେଟ୍ ନେଟୱାର୍କ ହିଁ ଆସେ ନାହିଁ। ତ ସେତେବେଳେ ବି ଆପଣଙ୍କୁ ଏଇ ଆପ୍ଲିକେସନଟି ବହୁତ ସାରା ହେଲ୍ପ କରିବ। ତ ଫ୍ରେଣ୍ଡ, ଜବରଦସ୍ତ ଆପ୍ଲିକେସନଟିଏ ବା ବ୍ରାଉଜରଟିଏ, ଥରେ ନିହାତି ଭାବେ ଟ୍ରାଏ କରନ୍ତୁ। ବିନା ଇଣ୍ଟରନେଟ୍ରେ, ସରି, ବିନା ଡାଟା ପ୍ୟାକ୍ରେ ବି ଆପଣ ଇଣ୍ଟରନେଟ୍ ଚଲେଇ ପାରିବେ ଏଠି କ୍ଲିକ୍ କରିକି। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ରହୁଛି। ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ, ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good